Hello, welcome back to my YouTube channel and ସମସ୍ତଙ୍କୁ good morning and Radhe Radhe. So ଆଜି ଗୋଟେ ବଢ଼ିଆ ଜିନିଷ ମୁଁ କରିବି। ସମସ୍ତେ ଜାଣିଥିବେ କି ନ ଜାଣିଥିବେ ମୁଁ ତ ଜାଣିନି, ବଟ୍ ଆଶା କରୁଛି ପ୍ରାୟ ଜଣ ଜାଣିନଥିବେ। ମୁଁ ଆଜି ପାଳୁଅ ଭଜା କରିବି। ସେ ପାଳୁଅ ନାଁଟା ବି କେମିତି ଗୋଟେ ଲାଗୁଛି ବୋଧେ, ବଟ୍ ଆପଣ ଜାଣିନଥିବେ, ଫିର୍ ବି ଦେଖେଇ ଦେଉଛି। ଏଇଟା ହେଉଛି ପାଳୁଅ। ମୁଁ ଆଜି ୟାର ଭଜା କରିବି। କେମିତି ହେଉଛି, କ'ଣ ୟାର ପ୍ରୋସେସିଂ, ସବୁ ଆପଣଙ୍କ ସହ ସେୟାର କରୁଛି। ଆଉ ଏଇଟା ନା ମୋତେ ବହୁତ ଭଲ ଲାଗେ। ଭୁବନେଶ୍ୱରରେ ଏତେ ମିଳେନି, ବଟ୍ ବାବା ମୋତେ ଘରୁ ପଠାଇଛନ୍ତି। ମୋତେ ଭଲ ଲାଗେ ବୋଲି ବାବା ସ୍ପେଶାଲି। ମୁଁ ଏତେ ଭେଜିଟେବୁଲ୍ସ ଖାଏନି, ବଟ୍ ଏଇଟା ମୋତେ ଭଲ ଲାଗେ। ଓକେ, କେମିତି ବନାଉଛି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା। ୟାକୁ ଭଲରେ ଏଗୁଡ଼ା ଛଡ଼େଇ ଦେବେ। ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ ତ ଏମିତି ଏତେ ଭେଜିଟେବୁଲ୍ସ ଖାଏନି। କାହାର କେଉଁଟା ଫେଭରେଟ୍ ଆଉ। ଯେଉଁମାନେ ଜାଣିନଥିବେ ସେମାନେ ଏଇଟା ଗୋଟେ କ'ଣ ପାଳୁଅ, ନୂଆ ଆଇଟମ୍। ଓକେ, ଏହାର ଏଇଟା ବି କାଟିଦେବେ। ଆରେ ବାବରେ, ରହିଯାଇଛି ଟିକେ, ଏଇଟା ବି କାଟିଦେବେ। ତାକୁ ଏମିତି ଗୋଲ ଗୋଲ କରି, ଛୋଟ ଛୋଟ କରିକି, ଗୋଲ ଗୋଲ କରିକି ତାକୁ କାଟିଦେବେ ଏଇ ଟାଇପ୍ର। ତାର ଗୋଟେ ଗୋଟେ ଧାର ଦିଆହେଇଛି ଏଇ ସାଇଜ୍ର, ଏଇଠି ଗୋଟେ ଜାଗାରେ, ସବୁ ସବୁ ଜାଗା ଯେଉଁ ଜାଗାରେ କାଟିବା ପାଇଁ, ତ ଆପଣ ସେଇ ସେଇ ଜାଗାରେ କାଟିବେ, ଯେଉଁମାନେ ଜାଣିନଥିବେ। ଆଉ ଯେଉଁମାନେ ତ ଜାଣିଥିବେ, ଦେନ୍ ଓକେ। ଆଉ ୟାକୁ ମୁଁ ଏମିତି କରି ସବୁ କାଟି ଦେଉଛି। ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ସୋରିଷ ଅଳ୍ପ ଆଉ ଜିରା ଅଳ୍ପ ଟିକେ, ରସୁଣ, ଶୁଖିଲା ଲଙ୍କା ଗୋଟେ। ଆକୁ ଭଲ ଭାବରେ ମୁଁ ଯାଉଛି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଇଟା କେମିତି ବନାଉଛି ପାଳୁଅକୁ, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ପ୍ରଥମେ ଫାଷ୍ଟ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଫାଷ୍ଟ କ'ଣ କରିବେ ନା, କଢ଼େଇ ବସାଇଲା ପରେ ଗ୍ୟାସ୍ ଅନ୍ କରିକି ୟାକୁ ସେ ପାଳୁଅ, ଆଳୁ ବି ମୁଁ ଦୁଇଟା ଟିକେ ପକାଇ ଦେଇଛି ଭଲ ଲାଗିବ ବୋଲି। ସୋ ତାକୁ ଟିକେ ଭଲ ଭାବରେ, ଯେହେତୁ ପାଳୁଅଟା ଟିକେ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ, ତ ତାକୁ ଆଗ ପାଣି ଟିକେ ଦେଇକି ଲୁଣ ଆଉ ହଳଦୀ ପକାଇକି ତାକୁ କିଛି ସମୟ ପାଇଁ ତାକୁ ଟିକେ ଘୋଡ଼େଇକି ରଖିଦେବେ। ଯେମିତି ମୁଁ ରଖିଦେଇଛି, ହଳଦୀ ପକାଇ ଦେଇଛି, ଲୁଣ ବି ପକାଇ ଦେଇଛି। ଗ୍ୟାସ୍ ଅନ୍ କରି ତାକୁ କିଛି ସମୟ ପାଇଁ ମିଡ଼ିୟମରେ ତାକୁ କିଛି ସମୟ ପାଇଁ ରଖିଦେବେ। ତାପରେ ସିଏ ଟିକେ ସିଝିଗଲା ପରେ ତାକୁ ଆମେ ଭାଜିବା। ତେଣୁ ତାକୁ ଯେଉଁ ବସେଇ ଦେଇଥିଲି ସେ ସିଝିବା ପାଇଁ, ସେ ବର୍ତ୍ତମାନ ଏମିତିକା ହେଇଗଲାଣି। ଏ ତ ଆଳୁ ତ ଜଲ୍ଦି ଏମିତି ଭାଜିଲେ ବି ସିଝିଯିବ। ଇଏ ଯେହେତୁ ଟିକେ ନ ସିଝିଲେ ଭଲ ଲାଗିବନି ଖାଇବା ପାଇଁ। ହେଇନି, ଆଉ ଟିକେ ହେବ। ମୁଁ ଟିକେ ମୋଟା ମୋଟା କରି କାଟି ଦେଇଥିଲି ନା। ଓକେ, ତାକୁ ଆଉ 5 ମିନିଟ୍ ଏମିତି ବସେଇଦେବା, ତାପରେ ଭାଜିବା। ଏ ବର୍ତ୍ତମାନ ମୁଁ ଯେମିତି ପାଣି ଅଳ୍ପ ଟିକେ ଦେଇଥିଲି, ଯେମିତି ପାଣି ପୁରା ଭଲ ଭାବରେ ହେଇଗଲା ରେଡ଼ି। ତାକୁ ଟିକେ ଶୁଖା ଶୁଖା କରିବେ, ନହେଲେ ଯାଉ ଯାଉ ଲାଗିବ, ଭଲ ଲାଗିବନି। ଆମେ ତାକୁ ପଖାଳ ଭାତରେ ଖାଇବା ନା। ହେଇଗଲାଣି, ଏବେ ଆକୁ ଭାଜିବା ଭଲ ଭାବରେ, ଆକୁ ବାହାର କରିଦେବା। ତାପରେ ସେଇ କଢ଼େଇରେ ଯେହେତୁ ଟିକେ ପାଣି ଆମେ ଯେମିତି ଦେଇଥିଲେ ଲାଗିଛି, ତେଲ ଟିକେ ଭଲ ଭାବରେ ପକାଇଦେବା। ତେଲ ମୁଁ ଟିକେ ଏଇ ମାତ୍ରାରେ ପକାଇଛି। ତାପରେ ମୁଁ ବେସର ପକାଇଦେଲି। ତେଲ ହେଇଗଲା, ଟିକେ ବେସର ଟିକେ ପାଣି ଦେଇକି ଆକ୍ଚୁଆଲି ପକାଇଦେଲି, କାରଣ ପୁରା ଲାଗି ଯାଇଥିଲା। ଆକୁ ଟିକେ ସମୟ ହେବାକୁ ଦେଇଦେବା, ଟିକେ ଟିକେ ଫୁଟିବ, ତାପରେ ଆମେ ଆ ଭିତରେ ଭଜା କରିବା। ଓକେ, ଟିକେ ହେଇ ଆସିଲାଣି। ମୁଁ ସେଥିରେ ଆଉ ଟିକେ ଜଷ୍ଟ ସ୍ଲାଇଟ୍ ଲଙ୍କା ଗୁଣ୍ଡ ପକାଇଲି, ଯେହେତୁ ଶୁଖିଲା ଲଙ୍କା ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ବେସରରେ ପକାଇକି। ଆଉ ହେଇ ଆସିଲାଣି ବେସର ଟିକେ। ଆଉ ହେଇ ଆସିଲା ପରେ ଆମେ ତାକୁ ଭାଜିବା। କେମିତି ଦେଖାଯାଉଛି?
ବେସରଟା ଟିକେ ଭଲସେ ହେବା ଦରକାର, ନହେଲେ ଭଲ ଲାଗିବନି। ବେଶୀ ସମୟ ବି ଭଲ ଲାଗିବନି, ପିତା ଲାଗିବ। ଓକେ, ହୋ ହୋ ହୋ। କିଛି ନାହିଁ, ବହୁତ ଜଲ୍ଦି ଏଇଟା ହେଇଯିବ। ଆପଣ ଯଦି ଘରେ ଯେମିତି ମୁଁ ବନାଉଛି ଏଇ ତରିକାରେ ବନେଇବେ, ବହୁତ ଜଲ୍ଦି ହେଇଯିବ, ଲେଟ୍ ବି ଜମା ନୁହେଁ। ବହୁତ ସୁନ୍ଦର ଦେଖାଯାଉଛି। ଓକେ, ବେସର ବର୍ତ୍ତମାନ ରେଡ଼ି। ୟାକୁ ତା ଭିତରେ ପକାଇଦେବା ପାଳୁଅ। ଲୁଣ ମୁଁ ଯେତେବେଳେ ମୁଁ ଫାଷ୍ଟ ସିଝେଇଥିଲି ସେଥିରେ ବି ଲୁଣ ପକାଇଥିଲି, ଆଉ ଏବେ ବି ଟିକେ ପକାଇଦେବି, ଆଉ ଟିକେ ସ୍ଲାଇଟ୍ ଲୁଣ। ତାପରେ ୟାକୁ କିଛି ସମୟ ଏମିତି କରି ଘୋଡ଼େଇ ଦେବା। ପଖାଳ ଭାତ ସହିତ ବହୁତ ଟେଷ୍ଟି ଲାଗିବ। ଏମିତି ବେସର ଯାହାର ପ୍ରିୟ, ମୋର ତ ବେସର ବହୁତ ପ୍ରିୟ। ରେଡ଼ି। ଆଉ କିଛି ସମୟ ଏମିତି ଘୋଡ଼େଇ ଦେଇ ଆକୁ ଘୋଡ଼େଇ ଦେବା, ଏମିତି କିଛି ସମୟ ଛାଡ଼ିଦେବା, ହେଇଯିବ। ଆଉ ଟିକେ ସମୟ ପରେ ବଢ଼ିଆ ଦେଖାଯାଉଛି, ମସ୍ତ। ଓକେ, ବର୍ତ୍ତମାନ ଏମିତି ଦେଖାଗଲାଣି, ହେଇ ଆସିଲାଣି। ଅଲରେଡ଼ି ତ ହେଇଯାଇଥିଲା, ଯେହେତୁ ଟିକେ ବେସରଟା ଟିକେ ଭଲସେ ଟିକେ ୟା ସହିତ ଟିକେ ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଜଷ୍ଟ ଟିକେ ସମୟ। ବଢ଼ିଆ ଲାଗିବ ଖାଇବା ପାଇଁ। ୟାକୁ ଆପଣ ସାଧା ବି ଯଦି ଜଷ୍ଟ ଯେମିତି ଝିମେଇ ଦେଲେ, ସରି, ଯେମିତି ଆପଣ ସିଝେଇ ଦେଲେ, ସିଝେଇ ସାରିଲା ପରେ ତେଲ ଟିକେ ଆଉ ସୋରିଷ ଅଳ୍ପ ଟିକେ, ତାପରେ ଶୁଖିଲା ଲଙ୍କା ପକାଇ ଆକୁ ସେମିତି ନର୍ମାଲି ଭାଜିଲେ ବହୁତ ଭଲ ଲାଗିବ। ମୋତେ ଟିକେ ବେସର ଭଲ ଲାଗେ ତ ମୋତେ ବେସର ଏଇ ଟାଇପ୍ର ବନେଇଦେଲି ଆଉ। ଓକେ, ଆଉ କିଛି ସମୟ ଟିକେ ଘୋଡ଼େଇ ଦେବା। ତ ମୁଁ ଭାବେ କି ଏମିତି ରୋଷେଇରେ ଏମିତି ପର୍ଟିକୁଲାର କିଛି ନଥାଏ ଯେ ତୁମେ ଏମିତି ହିଁ ରୋଷେଇ କରିବ, ସେଇଟା କିଛି ଏମିତି ନଥାଏ। ଭେରାଇଟି ଟାଇପ୍ସ ହୁଏ, ଯେମିତି ଚିକେନ୍ କିଏ ଗ୍ରାଇଣ୍ଡିଙ୍ଗ କରି ମସଲା ଦେଉଛି, କିଏ ଛେଚିକି ଦେଉଛି, କିଏ ଫାଷ୍ଟ ମ୍ୟାରିନେଟ୍ କରିକି ରଖୁଛି, କିଏ ଡିରେକ୍ଟଲି ଚିକେନକୁ ସେମିତି ପକାଉଛି। ତ ଭେରାଇଟି ଟାଇପ୍ସ ଅଫ୍ ରହୁଛି, ଯିଏ ଯେମିତି ଯାହାକୁ ଯିଏ ଯେଉଁ ପ୍ରକାର। ଆଉ ରୋଷେଇରେ ଏମିତି ନାହିଁ ଯେ ପର୍ଟିକୁଲାର ଏଇ ଟାଇପ୍ର ହିଁ କରାଯିବ, ଆପଣ ବିଭିନ୍ନ ପ୍ରକାର କଲେ ଆପଣଙ୍କୁ ଭଲ ଲାଗିବ। ଓକେ, ସୋ ଏଇଟା ହେଇସାରିଲା ପରେ ମୁଁ ଦେଖାଉଛି, ଆଉ ଟିକେ ସମୟ ପରେ ସେ ବି ରେଡ଼ି ହେଇଯିବ ଫଟାଫଟ। ତାକୁ ପଖାଳ ଭାତ ସହିତ ଖାଇଲେ ଉଫ୍, ତାର ମଜା ବି କିଛି ପୁରା ନିଆରା ଆସିଯିବ। ତାର ମୁଁ ଖାଇଲା ବେଳେ ସେଟା କହିବି, ବଟ୍ ୟାକୁ ଆଉ ଟିକେ 5 ମିନିଟ୍ ହାର୍ଡ଼ଲି, ଦେନ୍ ଓକେ। ଏତେ ସୁନ୍ଦର ଦେଖାଯାଉଛି, ଏମିତି ପୁରା ହେଇଯାଇଛି। ଏବେ ମୁଁ ଖାଇବା ବି ବାହାର କରିଦେବି, ବାହାର କରିଦେଇଛି। ତାପରେ ମାଛ ଭଜା ଟିକେ, ଏପଟେ ମୋ ପଖାଳ ଭାତ ଖିଆଟା ହେବ ଜୋରଦାର। ମୁଁ ଆଜି ପଖାଳ ଭାତ ସହିତ ମାଛ ଭଜା ଆଉ ଯେଉଁ ପାଳୁଅ ଭଜା କରିଥିଲି ତାକୁ ଖାଇବି। ମୋର ବହୁତ ଦିନ ଇଚ୍ଛା ଥିଲା, ମସ୍ତ ଦେଖାଯାଉଛି, ପୁରା ଟେଷ୍ଟି ମାଛ। ପାଳୁଅ ଭଜା ପୁରା ବେସର ଦେଇଗଲେ ବହୁତ ଟେଷ୍ଟି ଲାଗୁଛି। ସିରିୟସଲି ବହୁତ ଭଲ ହେଇଛି। କେବେ ବି ଘରେ ବନାନ୍ତୁ। ତା ନା ପାଳୁଅ ମାର୍କେଟରେ ମାଗିବେ ପାଳୁଅ, ଭୁବନେଶ୍ୱର ମାର୍କେଟରେ ମେ ବି ଏତେ ନ ମିଳିପାରେ, ତଥାପି ଟିକେ ଖୋଜିଲେ ମିଳିପାରିବ I think. ମୋତେ ମିଳିଲାନି, ମୋ ପାଇଁ ଗାଁରୁ ବାବା ପଠେଇଥିଲେ। ଆଉ ଯେଉଁମାନେ ଗାଁରେ ରହୁଛନ୍ତି ତାଙ୍କୁ ମଧ୍ୟ ମିଳିଯିବ, ସେମାନେ ତ ଜାଣିଥିବେ।
ଟେଷ୍ଟି। ଓକେ, ମୁଁ ଆକୁ ଖାଇବା କମ୍ପ୍ଲିଟ୍ କରୁଛି। ତ ମୁଁ ଯେମିତି ଖାଉଥିବି, ଆପଣମାନେ ଦେଖୁଥିବେ, ଆପଣଙ୍କ ଲାଳ ବାହାରିବ। ତମକୁ ଫଟାଫଟ ଶେଷ କରିଦିଏ। ତାପରେ ମୁଁ କ'ଣ କରୁଛି, ଆପଣଙ୍କୁ ସେୟାର କରୁଛି।
ହ୍ୟାଲୋ, ଏବେ ଆମେ ଆସିଯାଇଛୁ ନୀଲୁ ଆଉ ମୁଁ ଟିକେ ଖେଳିବା ପାଇଁ ବ୍ୟାଡ଼ମିଣ୍ଟନ। ଓକେ, ଖେଳଟା ଟିକେ ଷ୍ଟାର୍ଟ ହେବ। ଖେଳଟା କେମିତି ହେବ ଟିକେ କହିଦେ, କିଏ ଜିତିବ?
ଦି ଜଣ ଭିତରୁ କିଏ ଜିତିବ?
ତୁ ହିଁ ଜିତିବୁ। Okay. ଏବେ ନୀଲୁର ତାର ଜଣେ ଫ୍ରେଣ୍ଡଙ୍କର ଚାଲିଛି, ମୁଁ ହାରିଗଲି। ୱାଓ, ୟୋ। ୱାଓ, ଓ ନୀଲୁ ପୁରା ମସ୍ତ ଖେଳୁଛି। Say hi. How is the josh? Oh. କ'ଣ ହଉଛି?
ସୋ ଇଏ ଥିଲା ମୋର ଆଜିର ଭିଡ଼ିଓ। ମୁଁ ଆଜି କ'ଣ କଲି, କେମିତି, ଯେହେତୁ ଆଜି ଅଫ୍ ଡେ ଥିଲା ମୋର। ତ ଆଶା କରୁଛି ଆଜିର ଏ ବ୍ଲଗ୍ଟି, ଛୋଟ ମୋଟ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ହୃଦୟ ଛୁଇଁଥିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ଆଉ ମୁଁ ଯେଉଁ ଆଇଟମ୍ଟା ବନେଇଥିଲି ଯଦି ସେଟା ବି ଭଲ ଲାଗିଛି, ତ ପ୍ଲିଜ୍ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିହାତି ତା ଟେଷ୍ଟ କରନ୍ତୁ, ତା ମଜା ନିଅନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଯଦି ଖରାପ ବି ଲାଗିଲା ତେବେ ବି ଜଣାଇବେ। ସୋ ଏବେ ମୁଁ ଚାଲିଲି, ପୁଣି ଦେଖାହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ହଁ, ପ୍ଲିଜ୍ ଭୁଲନ୍ତୁନି ମୋ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ, ଆଉ କିଛି ବି କମେଣ୍ଟ ଦିଅନ୍ତୁ କି ଭଲ ଭଲ କମେଣ୍ଟ କରନ୍ତୁ କି ଆଉ ମୁଁ କ'ଣ ଭଲ ଭଲ ଖାଇବା ବନେଇ ପାରିବି, ଯେତିକି ମୁଁ ଜାଣିଛି। ସୋ ତଥାପି ଟ୍ରାଏ କରିବି। ଯଦି କିଛି ନୂଆ ଆଇଟମ୍ ପାଇଁ କହିବା ମାନେ ଚାହୁଁଛନ୍ତି ତ ମୋତେ କହିଲେ ମୁଁ ନିହାତି ତାକୁ ବି ମଧ୍ୟ ବନେଇବା ପାଇଁ ଟ୍ରାଏ କରିବି। ସୋ ମୋର ଏଠୁ ଗୋଟେ ଅଜିବ ଗରିବ କାମ ଭିତରେ ପିମ୍ପଲ୍ସ ଗୋଟେ ଆସିଯାଇଛି। ଓକେ, बनता है, बनता है। ଓକେ, ମୁଁ ଚାଲିଲି ସେ ବି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ। ଆଉ ହଁ, ମୋତେ ବିଦାୟ ଦିଅନ୍ତୁ ଆଉ ପ୍ରମିସ୍ କରନ୍ତୁ କି ମୋ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ସେ ରହିଲି, ଦେଖା ହେବ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ till then keep smiling, take care and bye bye.